ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ତାଇୱାନକୁ ନେଇ ଘନଉଛି ଯୁଦ୍ଧ ଆଶଙ୍କା। ହାଇ ଟେନସନ୍ ମଧ୍ୟରେ ମଙ୍ଗଳବାର ରାତିରେ ରାଜଧାନୀ ତାଇପେଇରେ ପହଞ୍ଚିବା ପରେ ବୁଧବାର ତାଇୱାନ ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆମେରିକା ବାଚସ୍ପତି ନାନ୍ସି ପେଲୋସି। ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ସହିତ ଆଲୋଚନା କରିବା ସହିତ ତାଇୱାନ ପାର୍ଲାମେଣ୍ଟକୁ କରିଛନ୍ତି ସମ୍ବୋଧନ। ତାଇୱାନର ସୁରକ୍ଷା, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସ୍ୱାଧୀନତା ପ୍ରତି ଆମେରିକାର ଦୃଢ଼ ସମର୍ଥନ ଥିବା କହିଛନ୍ତି ନାନ୍ସି ପେଲୋସି। ଅନ୍ୟପଟେ ଚୀନର ବିରୋଧାଭାସ ନେଇ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଆମେରିକା ବାଚସ୍ପତି ନାନ୍ସି ପେଲୋସି। ତାଇୱାନ ସହିତ ସବୁ ପରିସ୍ଥିତିରେ ଛିଡ଼ା ହେବା ପାଇଁ 43 ବର୍ଷ ପୂର୍ବେ ଆମେରିକା ପ୍ରତିଶ୍ରୁତିବଦ୍ଧ ହୋଇଥିଲା। ଏବେ ସେହି ପ୍ରତିଶ୍ରୁତିକୁ ଆଧାର କରି ଦୁଇ ଦେଶ ମଧ୍ୟରେ ମିତ୍ରତା ଆହୁରି ଆଗକୁ ଯିବ ବୋଲି କହିଛନ୍ତି ନାନ୍ସି ପେଲୋସି। ଆମେରିକା କେବଳ ତାଇୱାନ ସହିତ ମିତ୍ରତା ଚାହେଁନି, ବରଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଚାହେଁ ବୋଲି କହିଛନ୍ତି ସେ। ବିଭିନ୍ନ ଧମକ ଏବଂ ପ୍ରତିବନ୍ଧକ ସତ୍ତ୍ୱେ ତାଇୱାନ ଗଣତନ୍ତ୍ରକୁ ବଞ୍ଚାଇ ରଖିଛି। କାହାର ଧମକରେ ଆମେରିକା ଡରିଯିବାର ପ୍ରଶ୍ନ ଉଠୁନାହିଁ। ତାଇୱାନର ଶାନ୍ତି ଏବଂ ସ୍ଥିରତା ଚାହେଁ ଆମେରିକା। ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆମେରିକା ବାଚସ୍ପତି। ୱେନ୍ ମଧ୍ୟ କହିଛନ୍ତି ଯେ କାହାର ସାମରିକ ନାଲି ଆଖି ଦେଖି ତାଇୱାନ ଦବିଯିବ ନାହିଁ। ଦେଶର ଶାନ୍ତି, ସୁରକ୍ଷା, ସାର୍ବଭୌମତ୍ୱ ଏବଂ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଯାହା କରିବା ପାଇଁ ପଡ଼ିବ, ତାଇୱାନ ତାହା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍। ଗତ ଏପ୍ରିଲ ମାସରେ ତାଇୱାନ ଗସ୍ତ ଯୋଜନା କରିଥିଲେ ନାନ୍ସି ପେଲୋସି, କିନ୍ତୁ ତାହା ବାତିଲ ହୋଇଯାଇଥିଲା। ତେବେ ଏଥର ପେଲୋସି ସିଙ୍ଗାପୁର, ଦକ୍ଷିଣ କୋରିଆ, ମାଲେସିଆ ଏବଂ ଜାପାନ ଗସ୍ତରେ ଥିବା ପୂର୍ବରୁ ୱାଶିଂଟନ ପକ୍ଷରୁ କୁହାଯାଇଥିଲା। ଶେଷ ମୁହୂର୍ତ୍ତରେ ସୂଚୀରେ ତାଇୱାନ ଗସ୍ତ ଯୋଡ଼ାଗଲା। ତେବେ ତାଇୱାନକୁ ନିଜର ଅବିଚ୍ଛେଦ ଅଙ୍ଗ ଭାବୁଥିବା ଚୀନ ନାନ୍ସି ପେଲୋସିଙ୍କ ଗସ୍ତକୁ ତୀବ୍ର ବିରୋଧ କରିଥିଲା। ଆମେରିକାକୁ ଏଥିପାଇଁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ ବୋଲି ଧମକ ଦେଇଥିଲା ଚୀନ। ୱାଶିଂଟନ କିନ୍ତୁ ତାହାକୁ ଖାତିର କରିନଥିଲା। ପେଲୋସି କୁଆଲାଲମ୍ପୁର ଛାଡ଼ିବା ପୂର୍ବରୁ ଦକ୍ଷିଣ ଚୀନ ସାଗରରେ ମୁତୟନ ହୋଇଥିଲା ଆମେରିକାର ଚାରିଟି ଯୁଦ୍ଧ ଜାହାଜ। କ୍ଷେପଣାସ୍ତ୍ର ବହନକାରୀ ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ରୋନାଲ୍ଡ ରିଗନ୍ ତାଇୱାନ ପୂର୍ବରେ ଥିବା ଫିଲିପିନ୍ ସାଗରରେ ମୁତୟନ ରହିଥିଲା। ସେହିଭଳି ୟୁଏସ୍ଏସ୍ ଆଣ୍ଟିଟମ୍ ଏବଂ ୟୁଏସ୍ଏସ୍ ହିଗିନ୍ସ ସହିତ ଅନ୍ୟ ଏକ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଜାହାଜ ମଧ୍ୟ ଦକ୍ଷିଣ ଚୀନ ସାଗରରେ ମୁତୟନ ଥିଲା। ପେଲୋସିଙ୍କ ଏୟାରକ୍ରାଫ୍ଟ ତାଇୱାନ ଆକାଶରେ ପ୍ରବେଶ କରିବା ମାତ୍ରେ ବେଜିଂ ତାର ଶକ୍ତି ପ୍ରଦର୍ଶନ କରିଥିଲା। ତାଇୱାନ ସମୁଦ୍ର ଉପରେ ଫାଇଟର ଜେଟ୍ ଉଡ଼ାଇବା ସହିତ ଗ୍ରାଉଣ୍ଡରେ ଗଡ଼ାଇଥିଲା ଟ୍ୟାଙ୍କର। ଆମେରିକାକୁ ନାଲି ଆଖି ଦେଖାଇଥିଲା। କିନ୍ତୁ ଆମେରିକା ତାହା ଖାତିର କରିନଥିବା ବେଳେ ଚୀନ କରିଥିଲା ଅଜବ ଘୋଷଣା। ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସି ବର୍ତ୍ତମାନ ଚୀନର ତାଇୱାନରେ ଥିବା ଘୋଷଣା କରିଥିଲା ବେଜିଂ।
Today, our delegation, of which I'm very proud, came to Taiwan to make unequivocally clear we will not abandon our commitment to Taiwan, and we are proud of our enduring friendship. The story of Taiwan is an inspiration to all freedom-loving people in the United States and around the world. Out of a crucible of challenge, you have forged a flourishing democracy, one of the freest in the world, proudly to be led by a woman president. That's an applause line. Indeed, the people of Taiwan have proven to the world that with hope, courage, and determination, it is possible to build a peaceful and prosperous future, even in terms of the challenges you face. And now, more than ever, America's solidarity with Taiwan is crucial, and that is the message we are bringing here today.
Nancy ପେଲୋସିଙ୍କ Taiwan ଗସ୍ତ ପରେ ଉତ୍ତେଜନା। ତାଇୱାନ ଉପରେ ଆର୍ଥିକ କଟକଣା ଲଗାଇଲା ଚୀନ। ଫଳ, ମାଛ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ ବନ୍ଦ କରିଛି ଚୀନ। ତାଇୱାନକୁ ନ୍ୟାଚୁରାଲ ସ୍ୟାଣ୍ଡ ରପ୍ତାନୀ ମଧ୍ୟ ବନ୍ଦ କରିଛି ଚୀନ। ତାଇୱାନର 35ଟି ରପ୍ତାନିକାରୀ ସଂସ୍ଥାଠାରୁ ବିସ୍କୁଟ ଏବଂ ପ୍ଲାଷ୍ଟିକ ପ୍ୟାଷ୍ଟ୍ରିଜ୍ ଆମଦାନୀ କରିବା ସୋମବାରଠାରୁ ବନ୍ଦ କରିଦେଇଛି। ଏହା ସହିତ ତାଇୱାନ ଉପରେ ସାଇବର ଆଟାକ୍ କରିଛି ଚୀନ। ଏଠାରେ ଆମେ କହି ରଖୁଛୁ, ତାଇୱାନର ବଡ଼ ଟ୍ରେଡିଂ ପାର୍ଟନର ହେଉଛି ଚୀନ। ଗତ ବର୍ଷ 328.3 ବିଲିୟନ ଡଲାରର ହୋଇଥିଲା କାରବାର। ସେମି କଣ୍ଡକ୍ଟର ପାଇଁ ତାଇୱାନ ଉପରେ ନିର୍ଭରଶୀଳ ଚୀନ। ଆର୍ଥିକ କଟକଣା ଲଗାଇବା ସହିତ ତାଇୱାନ ସୀମାରେ ଯୁଦ୍ଧ ଜାହାଜ ମୁତୟନ କରିଛି ଚୀନ। ସୀମାରେ 21ଟି ଯୁଦ୍ଧ ଜାହାଜ ମୁତୟନ କରିଛି ଚୀନ। ଏବେ ପ୍ରଶ୍ନ ଉଠୁଛି, ତାଇୱାନକୁ କାହିଁକି କବ୍ଜା କରିବା ପାଇଁ ଚାହୁଁଛି ଚୀନ? କାହିଁକି ତାଇୱାନକୁ ନିଜର ବୋଲି ଦାବି କରୁଛନ୍ତି ଚୀନୀମାନେ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଖାପାଖି ସମୟକୁ ଫେରିଯିବା ପାଇଁ ପଡ଼ିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଚୀନ ଭିତରେ ଗୃହଯୁଦ୍ଧ ଚାଲିଥିଲା। ପରସ୍ପର ସହିତ ଚୀନର କମ୍ୟୁନିଷ୍ଟ ଏବଂ ନ୍ୟାସନାଲିଷ୍ଟ ପାର୍ଟି ଲଢ଼େଇ କରିଥିଲେ। ଏଥିରେ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ ଜିତିଥିଲେ।
ସେମାନେ ନ୍ୟାସନାଲିଷ୍ଟ ପାର୍ଟିର ସଦସ୍ୟଙ୍କ ଉପରେ ପ୍ରବଳ ଅତ୍ୟାଚାର ଆରମ୍ଭ କରିଥିଲେ, ଯାହାଫଳରେ ନ୍ୟାସନାଲିଷ୍ଟ ପାର୍ଟିର 10 ଲକ୍ଷ ସଦସ୍ୟ ନିଜ ଘର ଦ୍ୱାର ବ୍ୟବସାୟ ବନ୍ଦ କରି ଚୀନ ମୂଳ ଭୂଖଣ୍ଡ ନିକଟ ଦ୍ୱୀପ ତାଇୱାନକୁ ଚାଲିଯାଇଥିଲେ। ଆଉ ମୂଳ ଭୂଖଣ୍ଡକୁ ଅକ୍ତିଆର କରିଥିଲେ କମ୍ୟୁନିଷ୍ଟ ପାର୍ଟିର କର୍ମୀ। ଏହାର ନାଁ ଦେଇଥିଲେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା। ଅନ୍ୟପଟେ ତାଇୱାନରେ ଥିବା ଲୋକେ ଦେଶର ମୂଳ ନାଁ ରିପବ୍ଲିକ୍ ଅଫ୍ ଚାଇନା ଆଧାରରେ ଗଢ଼ିଥିଲେ ଏକ ଭିନ୍ନ ସରକାର। ଦେଶର ସ୍ୱତନ୍ତ୍ର ପତାକା, ରାଷ୍ଟ୍ରପତି ଏବଂ ସମ୍ବିଧାନ ବି ରହିଲା। ସେବେଠୁ ରିପବ୍ଲିକ୍ ଅଫ୍ ଚାଇନା ବା ତାଇୱାନ ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ପରସ୍ପରର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ତେବେ ତାଇୱାନ କେବେ ବି ନିଜକୁ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା କରିନାହିଁ। ଅବଶ୍ୟ 2016ରେ ତାଇୱାନ ନିଜକୁ ଚୀନ ଅଧୀନରେ ମାନିବା ପାଇଁ ସିଧାସଳଖ ମନା କରିଥିଲା, ଯାହାକୁ ନେଇ ଚୀନ ଅସନ୍ତୋଷ ପ୍ରକାଶ କରିଥିଲା। ଚୀନ ସବୁବେଳେ ତାଇୱାନକୁ ନିଜର ଏକ ଅଙ୍ଗ ବୋଲି ମାନି ଆସିଛି। ଆଶା ବି ରଖିଛି ଯେ ଭବିଷ୍ୟତରେ ତାଇୱାନ ଚୀନର ହିଁ ହେବ। କିନ୍ତୁ ତାଇୱାନ ନିଜକୁ ସବୁବେଳେ ଚୀନଠୁ ଅଲଗା ମାନି ଆସିଛି, ଆଉ ଏହା ହିଁ ଦୁଇ ଦେଶ ମଧ୍ୟରେ ବିବାଦର ମୂଳ କାରଣ। ଏବେ ଆସନ୍ତୁ ଜାଣିବା ତାଇୱାନର ଇତିହାସ ସମ୍ପର୍କରେ। ତାଇୱାନର ଇତିହାସ ଦେଖିଲେ 1642ରୁ 1661 ପର୍ଯ୍ୟନ୍ତ ଏହା ନେଦରଲ୍ୟାଣ୍ଡ ଅଧୀନରେ ଥିଲା। ଏହାପରେ 1683ରୁ 1895 ପର୍ଯ୍ୟନ୍ତ ଚୀନ ଚିଙ୍ଗ ରାଜବଂଶ ଅଧୀନରେ ରହିଲା। 1895ରେ ଜାପାନଠାରୁ ଚୀନ ହାରିବା ପରେ ଏହା ଜାପାନ ଅଧୀନରେ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ହାରିବା ପରେ ଆମେରିକା ଏବଂ ବ୍ରିଟେନ ତାଇୱାନକୁ ଚୀନର ବଡ଼ ରାଜନେତା ମିଲିଟାରୀ କମାଣ୍ଡର ଚେଙ୍ଗ କାଇ ସୋକକୁ ଛାଡ଼ିଦେବା ପାଇଁ ସ୍ଥିର କଲେ। ସେତେବେଳେ ଚେଙ୍ଗଙ୍କ ପାର୍ଟି ଚୀନର ଏକ ବଡ଼ ଅଞ୍ଚଳ ଉପରେ ନିୟନ୍ତ୍ରଣ ରଖିଥିଲା। କିନ୍ତୁ କିଛିଦିନ ପରେ ଚେଙ୍ଗଙ୍କ ସେନାକୁ କମ୍ୟୁନିଷ୍ଟ ସେନା ହାତରେ ପରାଜିତ ହେବା ପାଇଁ ପଡ଼ିଲା। ସେତେବେଳେ ଚେଙ୍ଗ ଆଉ ତାଙ୍କ ସହଯୋଗୀ ତାଇୱାନ ପଳାଇ ଆସିଥିଲେ। ଆଉ ଅନେକ ବର୍ଷ ପର୍ଯ୍ୟନ୍ତ 15 ଲକ୍ଷ ଜନସଂଖ୍ୟା ଥିବା ତାଇୱାନ ଉପରେ ତାଙ୍କର ରାଜୁତି ଥିଲା। ଅବଶ୍ୟ 80 ଦଶକରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆସିଥିଲା। ସେତେବେଳେ ୱାନ୍ କଣ୍ଟ୍ରି ଟୁ ସିଷ୍ଟମ ଯୋଜନା ଲାଗୁ କରିବା ପାଇଁ ତାଇୱାନକୁ ପ୍ରସ୍ତାବ ଦେଇଥିଲା ଚୀନ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲା ତାଇୱାନ। 2000ରେ ଚେନ୍ ସ୍ୱା ତାଇୱାନର ରାଷ୍ଟ୍ରପତି ହେବା ପରେ ଖୋଲାଖୋଲି ତାଇୱାନର ସ୍ୱତନ୍ତ୍ରତାକୁ ସମର୍ଥନ କରିଥିଲେ, ଯାହାକୁ ନେଇ ଚୀନ କ୍ଷୁବ୍ଧ ହେଲା। 1979ରେ ଆମେରିକା ତାଇୱାନକୁ ଚୀନର ଏକ ଅଂଶ ବୋଲି ମାନିଥିଲା। ତେବେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଇୱାନ ରାଷ୍ଟ୍ରପତିଙ୍କୁ ଫୋନ୍ କରିବା ଚୀନ ପାଇଁ ଥିଲା ସତର୍କ ଘଣ୍ଟି, କାରଣ ଏହା ଥିଲା ତାଇୱାନ ପ୍ରତି ବଦଳୁଥିବା ଆମେରିକା ନୀତିର ସଂକେତ। ଏହା ପୂର୍ବରୁ ବି 1996ରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ବିଲ୍ କ୍ଲିଣ୍ଟନ, ସେତେବେଳେ ତାଇୱାନର ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ମିଜାଇଲ ପରୀକ୍ଷଣ କରିଥିଲା ଚୀନ। ଆଉ ଏହାର ଜବାବରେ ଆମେରିକା ତାଇୱାନ ଅଭିମୁଖେ ନିଜର ସେନାବାହିନୀ ପଠାଇଥିଲା। କୁହାଯାଏ ଯେ ଭିଏତନାମ ଯୁଦ୍ଧ ପରେ ଏସିଆରେ ଏହା ଥିଲା ଆମେରିକାର ସବୁଠୁ ବଡ଼ ସାମରିକ ଶକ୍ତି ପ୍ରଦର୍ଶନ। ତେବେ ଚୀନ ଏବଂ ତାଇୱାନ ମଧ୍ୟରେ ବର୍ତ୍ତମାନ ଦେଖାଦେଉଥିବା ସ୍ଥିତି ଏବଂ ଏଥିରେ ଆମେରିକାର ହସ୍ତକ୍ଷେପ ତମାମ ଦିଗରେ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏହି ସ୍ଥିତିର ଗତି କେଉଁ ଆଡ଼େ, କ'ଣ ଆକଳନ କରାଯାଇପାରେ?
ଡିପେଣ୍ଡ କରିବ ତାଇୱାନ ଲିଡରସିପ କି କେମିତି ପ୍ରୋଜେକ୍ଟ କରୁଛନ୍ତି। କାରଣ ଚାଇନାର ଆଂସିୟସ୍ ହେବାର କାରଣ ହଉଛି ଯେ ତାଇୱାନ ଯାହାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ୟୁନାଇଟେଡ ନେସନ୍ସରେ କୌଣସି ମାନ୍ୟତା ନାହିଁ ଆଜ ଆନ୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ସେ କଣ୍ଟ୍ରି ସହିତ, ସେ ପ୍ରୋଭିନ୍ସ ସହିତ ବା ସେ ଭୂଖଣ୍ଡ ସହିତ, ତାଇୱାନ ସହିତ ଯଦି ଆମେରିକା ଥାର୍ଡ ରାଙ୍କ ଡିପ୍ଲୋମାଟ ଯଦି ଯାଇ ଏନଗେଜ କରୁଛନ୍ତି ଚାଇନାର ବିନା ଅନୁମତିରେ, ତାମାନେ ଚାଇନା ଯୋଉ ୱାନ୍ ଚାଇନା ପଲିସି କହୁଛି ବା ୱାନ୍ ଚାଇନା ସିଷ୍ଟମ କହୁଛି, ସେ ୱାନ୍ ଚାଇନା ସିଷ୍ଟମଟାରେ କୋଉଠି ଗୋଟେ ଧକ୍କା ଲାଗୁଛି। ସେଇଥିପାଇଁ ଚାଇନା ହଉଛି ଚାଇନା ଇରିଟେଟେଡ ବା ଚାଇନା ଆଂସିୟସ୍। କିନ୍ତୁ ଚାଇନା ଏଇଟା ବି କ୍ଲିୟର କରିଛି, ସ୍ପଷ୍ଟ କରିଛି ଯେ ଚାଇନା ତାଇୱାନ ଉପରେ ମିଲିଟାରୀ ସେତିକିବେଳେ ପ୍ରୟୋଗ କରିବ ଯଦି ତାଇୱାନ ତାର ନିଜର ଷ୍ଟାଟସକୁ ଚେଞ୍ଜ କରେ। ଷ୍ଟାଟସ ଚେଞ୍ଜ କରେ ମାନେ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ଗୋଟେ ସିଚୁଏସନରେ, ଯଦି ସେଇଟାକୁ ବ୍ରେକ୍ କରି ଯଦି ଆଇଦର ଫ୍ରିଡମ ଡିକ୍ଲେୟାର କରେ, ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରେ ବା ନିଜକୁ ସୋଭରେନ ବୋଲି ପରିଚିତ ଦେବା ପାଇଁ ଚେଷ୍ଟା କରେ, ତାହେଲେ ଚାଇନା ମିଲିଟାରୀ ପାୱାର କରି ତାଇୱାନକୁ ପୁଣି ଚାଇନା କବଳକୁ ନେଇ ଆସିବା ପାଇଁ ଚେଷ୍ଟା କରିବ। ଏଇଟା ହଉଛି ଚାଇନାର ଡିକ୍ଲାରେସନ। ବର୍ତ୍ତମାନ ଏଇ ଚାଇନା ୱରିଡ କି ନାନ୍ସି ପେଲୋସିଙ୍କ ଏଇ ଭିଜିଟ ପରେ ଯଦି ତାଇୱାନ ଏଇଟାକୁ ଗୋଟେ ଏଭିଡେନ୍ସ ହିସାବରେ ୟୁଜ କରେ ଯେ ତାଇୱାନର ଡିପ୍ଲୋମାଟିକ ଏନଗେଜମେଣ୍ଟ ବି ଅଛି ଇଣ୍ଟରନ୍ୟାସନାଲ କମ୍ୟୁନିଟି ସହିତ, ସୋ ମଚ୍ ସୋ that ଆମେରିକାର ଥାର୍ଡ ରାଙ୍କିଙ୍ଗ ଲିଡର ଭିଜିଟ କରୁଛନ୍ତି ତାଇୱାନକୁ ୱିଦାଉଟ୍ ଚାଇନିଜ ପରମିଶନ, ତାହେଲେ ସେଇଟା ଚାଇନାର ଯୋଉ ୱାନ୍ ଚାଇନା କନସେପ୍ଟ ଅଛି ସେଇଟାକୁ ଗୋଟେ ଧକ୍କା ଦଉଛି। ସେଇଥିପାଇଁ ଏଇ ଯୋଉ ସମରାଭ୍ୟାସ ବର୍ତ୍ତମାନ ଚାଇନା କରୁଛି, ଏ ଯୋଉ ଇକୋନୋମିକ ବ୍ଲକେଡ କାଇଣ୍ଡ ହେଇଛି, ତାଇୱାନ ଯୋଉ ଛଅଟା ଏକ୍ସକ୍ଲୁସନ ଜୋନ୍ କ୍ରିଏଟ କରିଛି ଚାଇନା, ତା ଭିତରୁ ତିନିଟା ପାର୍ସିଆଲି ଇନକ୍ଲୁଡ କରୁଛି Chinese special Taiwan special economic ଜୋନକୁ। ସୋ ଏଇଟା କ୍ଲିୟର ଥ୍ରେଟ୍ କି ତମେ ଯଦି ଟୁୱାର୍ଡସ ସୋଭରେଣ୍ଟି ବା ଟୁୱାର୍ଡସ ଇଣ୍ଡିପେଣ୍ଡେନ୍ସ ଯଦି କିଛି ମୁଭମେଣ୍ଟ କର ପଲିଟିକାଲି ନାନ୍ସି ପେଲୋସିଙ୍କ ଭିଜିଟ ପରେ, ତାହେଲେ ଚାଇନା ମିଲିଟାରୀ ପାୱାର ୟୁଜ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ତେଣୁ ଯେପର୍ଯ୍ୟନ୍ତ ସେଇଭଳି କିଛି ଷ୍ଟେଟମେଣ୍ଟ ନ ଆସିଛି, ବର୍ତ୍ତମାନ ଚାଇନା ଏ ପ୍ରେସରଟା ବିଲ୍ଡ କରି ରଖିବ, କାରଣ ଗୋଟେ କୁଲ ଡାଉନ ପିରିୟଡ ଦେବା ପର୍ଯ୍ୟନ୍ତ ଚେଷ୍ଟା କରିବ ଅବଜର୍ଭ କରିବା ପାଇଁ। ସେଇଥିପାଇଁ ମିଲିଟାରୀ ଏକ୍ସରସାଇଜ କି ରବିବାର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ଏବଂ ଯୋଉ ଆକ୍ୟୁଟ ଇକୋନୋମିକ ସାଙ୍କସନ୍ସ ଲଗେଇଛି ଟାର୍ଗେଟେଡ 100 କମ୍ପାନୀଙ୍କ ଉପରେ, ସିଏ ବି ଟିଲ୍ ସଣ୍ଡେ ରହିବ। ତେଣୁ ଏଇଟା ଶୁଧୁ ଏଇଥିପାଇଁ ଗୋଟେ preemptive move by China to stop China Taiwan leadership from declaring
sir, ଅନ୍ୟପଟେ ତାଇୱାନ ଉପରେ ବ୍ୟବସାୟିକ କଟକଣା ବା ଆର୍ଥିକ କଟକଣା ଲଗାଇବା, ଏହାର ପ୍ରଭାବ କ'ଣ ପଡ଼ିପାରେ? କେବଳ ତାଇୱାନ ଉପରେ ପଡ଼ିବ ନା ଚୀନ ଉପରେ ବି ପଡ଼ିପାରେ?
ନା, ଏଇଟା ଚୀନ ଉପରେ ଯାହା ପଡିବ, ଚୀନର ଯେତିକି ଇକୋନୋମିକ କ୍ୟାପାବିଲିଟି ସେଟା କିଛି ହିଁ ପଡିବନି। କିନ୍ତୁ ତାଇୱାନ ଉପରେ ଏହାର ଇକୋନୋମିକ ପ୍ରଭାବ ଡେଫିନେଟଲି ପଡିବ, କାରଣ 25% ଚାଇନାର ତାଇୱାନର ଏଇ ସବୁ ଲଗାଯାଇଛି, ପ୍ରତିବନ୍ଧକ ଲଗାଯାଇଛି। ସେ 25% ତାଇୱାନର ଏକ୍ସପୋର୍ଟ କନଷ୍ଟିଚ୍ୟୁଟ କରେ। ସେ 25% ଯଦି ଏକ୍ସପୋର୍ଟ ଫଲ୍ କରେ, ତାହେଲେ that's massive. And secondly, ଯୋଉ ତାଇୱାନିଜ କମ୍ପାନିଜ ମାନେ ଚାଇନାରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଟକଣା ଜାରି କରିପାରେ ଚାଇନା। ତ ଚାଇନାର ଯୋଉ ବର୍ତ୍ତମାନ ଷ୍ଟ୍ରାଟେଜି ରହିବ, ଇକୋନୋମିକାଲି ଏତେ କ୍ରିପଲ କରିଦେବ ତାଇୱାନକୁ ଯେ ତାଇୱାନ ଚିନ୍ତା ହିଁ କରିବନି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହବା ପାଇଁ। ଏଇଟା ବର୍ତ୍ତମାନର ଷ୍ଟ୍ରାଟେଜି। କିନ୍ତୁ ଯେପର୍ଯ୍ୟନ୍ତ ଚାଇନା ତାଇୱାନ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର ନ କରିଛି, ମୋର ଧାରଣା ନାହିଁ ଯେ ଚାଇନା କେବେ ବି ମିଲିଟାରୀ ପାୱାର ୟୁଜ କରିବ। କାରଣ ଚାଇନା ଭଲ କରି ଜାଣେ, ଯଦି ମିଲିଟାରୀ ପାୱାର ୟୁଜ କରେ ପ୍ରକୃତ ପକ୍ଷେ ତାଇୱାନ ଉପରେ, ତାହେଲେ ଯୋଉ ଚୁକ୍ତି ଅଛି ତାଇୱାନ ଏବଂ ଆମେରିକା ଭିତରେ, ଆମେରିକା ଡେଫିନେଟଲି ତାଇୱାନକୁ ସପୋର୍ଟ କରିବା ପାଇଁ ଠିଆ ହବ। ତେଣୁ ସେଇଟା ଗୋଟେ ଡିଭାଷ୍ଟେଟିଂ ସିଚୁଏସନ ହବ, ଯୋଉଟା କି ଚାଇନା ଚାହେଁନି କି ଏତେ ବଡ ଡିଭାଷ୍ଟେସନ ହଉ ବୋଲି।
ବିଲକୁଲ, ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହଉ, ଏହା ବିଶ୍ୱ ସମୁଦାୟ ମଧ୍ୟ କେବେ ଚାହିଁବନି ବା କୌଣସି ପ୍ରକାର ଅସ୍ଥିରତା ଆସୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ପାଇଁ।